କୁଜଙ୍ଗ ବ୍ଲକ ଗରେଇ ପଞ୍ଚାୟତର ଗରେଇ ଶାସନ ଗାଁରେ ଆମ ଗାଁ ଝିଅ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଛୋଟଠାରୁ ଆରମ୍ଭ କରି 70 ବର୍ଷରୁ ଉର୍ଦ୍ଧ୍ୱ ଝିଅ ଏହି ଉତ୍ସବରେ ଯୋଗ ଦେଇଥିଲେ। ଝିଅଟିଏ ବିବାହ ପରେ ତାର ଗାଁ ଛାଡ଼ି ଶାଶୁଘରେ ରହିଥାଏ ଏବଂ ବାପଘର ସହିତ ସମ୍ପର୍କ ଥାଏ, ହେଲେ ନିଜ ବାପଘର ଗାଁର ଲୋକ ଏବଂ ନିଜ ଗାଁର ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ଏତେ ନିବିଡ଼ ରହିପାରେନି, ଯାହାକୁ ଉଜ୍ଜୀବିତ କରିବା ପାଇଁ ଗରେଇ ଶାସନ ଗାଁ ଝିଅ କମିଟି ଏକ ନିଆରା ପ୍ରୟାସ ଆରମ୍ଭ କରିଛି। ଗାଁର ସମସ୍ତ ଝିଅ ଏକାଠି ହୋଇ ବୃକ୍ଷରୋପଣ, ଗାଁ ପରିବେଶର ସଫେଇ, ମନ୍ଦିର ପ୍ରାଙ୍ଗଣ ସଫେଇ, ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଗାଁର 70 ବର୍ଷରୁ ଅଧିକ ଝିଅମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଏକ ନିଆରା ଏବଂ ନିଜ ଗାଁରେ କାଟିଥିବା ପିଲାଦିନର ସମୟ ଓ ସାଙ୍ଗସାଥୀଙ୍କୁ ଭେଟି ବେଶ ଖୁସି ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ସମସ୍ତେ ସବୁଠାରେ ଗେଟ୍ ଟୁଗେଦର କରୁଛନ୍ତି, କିନ୍ତୁ ଆଜି ଝିଅମାନଙ୍କ ଦ୍ୱାରା ଯେଉଁ ଗେଟ୍ ଟୁଗେଦରଟା ହେଇଛି, ସବୁ ବହୁତ ନିଆରା ପଦକ୍ଷେପ ନେଇଛନ୍ତି। ଆଉ thanks ଦେବି ଏଇ ଯେଉଁ ଆମର ଗାଁ ଟିମ୍କୁ, ଏତେ ସୁନ୍ଦର। ଆଉ ଆଗକୁ କହିବି କି ଏମିତି ଜାରି ରଖନ୍ତୁ, ଏଇ ଯେଉଁ 200 ଲୋକଙ୍କୁ ନେଇକି ଆଗକୁ 2000 ଲୋକଙ୍କୁ ନେଇକି ଗାଁକୁ ପୁରା ଯୋଡ଼ନ୍ତୁ।
ଆମ ଗାଁର 7ରୁ 70 ସବୁ ବୟସ ବର୍ଗ ନିର୍ବିଶେଷରେ ସବୁ ଗାଁ ଝିଅମାନଙ୍କର ଗୋଟେ ଏକତ୍ର ମିଳନ ଆମର ଗୋଟେ ଉତ୍ସବ ଆମେ କରୁଛୁ। ଆଉ ବହୁତ ଦୂର ଦୂରାନ୍ତରୁ ସମସ୍ତେ ଆସିଛନ୍ତି ଆଉ ସେଇ ଉତ୍ସବଟା ଆଜି ଆମେ ପାଳନ କରୁଛୁ।
ଆମେ ଆଜି ଏତେ ଉଚ୍ଛ୍ୱସିତ ଆଉ ଉଲ୍ଲସିତ, ଏତେ ଆନନ୍ଦିତ, ମାନେ ଭାଷାରେ ବ୍ୟକ୍ତ କରିହେବନି। ଏଇଠି ଆମେ ଅତି ଛୋଟ ବର୍ଷ ଦେଢ଼ ବର୍ଷର ଝିଅ ଠାରୁ ଆରମ୍ଭ କରି 80 ବା ତଦୁର୍ଦ୍ଧ ବୟସର ଝିଅମାନଙ୍କୁ ଏକାଠି କରିପାରିଛୁ, ଆଉ ସେଇଟା ଆନନ୍ଦର ବିଷୟ। ସେମାନେ ସେମାନଙ୍କର ଶାଶୁଘରୁ ସେମାନଙ୍କ ସ୍ୱାମୀ ଆଉ ପିଲାମାନଙ୍କ ସହିତ ଛୁଟି ଆସିଛନ୍ତି ଏଇ ଗାଁକୁ। ଗାଁର ଗୋଟେ ଏଇଟା ପ୍ରଥମେ କରି ବିଶେଷ କରି ଝିଅମାନଙ୍କର ଗୋଟେ ସମ୍ମିଳନ କରିଛୁ, ଗାଁ ଝିଅ ମିଳନ ଉତ୍ସବ।